ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପଞ୍ଚାୟତ ଏକ୍ସଯୁକେଟିଭ୍ ଅଫିସରର ରିଟିନ୍ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାର ଲିଙ୍କ୍ ଆସିଯାଇଛି। ଆପଣ ଏଇ ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରି ଡାଉନଲୋଡ଼୍ କରିପାରିବେ। ଏ ଭିଡ଼ିଓରେ ଆମେ ତାହା ଦେଖିବା, କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ପ୍ରଥମେ ଆପଣଙ୍କୁ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଦେଇଛି ଅଫିସିଆଲ୍ ୱେବସାଇଟ୍ରୁ, କିମ୍ବା ଗୁଗଲ୍ କ୍ରୋମ୍ରେ ଯାଇ ଅଫିସିଆଲ୍ ୱେବସାଇଟ୍ଟିକୁ ଓପନ୍ କରିନେବେ, ଯାହାକି ଆପଣଙ୍କୁ ଡିସପ୍ଲେରେ ଦେଖାଯାଉଛି। ଏଭଳିଆ ପେଜ୍ଟି ଓପନ୍ ହେଇଯିବ। ହେଲା ପରେ ଆପଣ ଦେଖିବେ ଉପରେ ଦୁଇଟି ଅପସନ୍ ମିଳିବ, ଗୋଟେ ଲଗ୍ଇନ୍, ଗୋଟେ ଆପ୍ଲାଏ ଅନଲାଇନ୍। ତ ଆପଣ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେଇଯିବ। ଉପରେ ଆପଣଙ୍କର ୟୁଜର୍ ନେମ୍, ରେଜିଷ୍ଟର୍ଡ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଇମେଲ୍ ID ଦେବେ ଏବଂ ଯଦି ପାସୱାର୍ଡ଼ ମନେ ଅଛି, ପାସୱାର୍ଡ଼ ଦେବେ ଏବଂ ତା ତଳକୁ କ୍ୟାପଚାଟି ଦେଇ ଲଗ୍ଇନ୍ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତାହେଲେ ଆପଣ ଲଗ୍ଇନ୍ ୟୁଜିଂ OTP click କରି OTP ଦେବେ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ ଏଇଭଳିଆ ପେଜ୍ଟି ଓପନ୍ ହେବ, ଯେଉଁଥିରେ ଆପଣଙ୍କର ଯେଉଁ ଅନଲାଇନ୍ ଆପ୍ଲାଏ କରିଛନ୍ତି ତା'ର ଷ୍ଟାଟସ୍ ରାଇଟ୍ ସାଇଡ଼୍ରେ ଦେଖାଯିବ ଏବଂ ଲେଫ୍ଟ ସାଇଡ଼୍ରେ ଦେଖିବେ ଆଡ଼ମିଟ୍ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ତା ତଳକୁ ଦେଖିବେ download admission letter। Download admission ଲେଟର୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆଡ଼ମିସନ୍ ଲେଟର୍ ଏଭଳିଆ ରାଇଟିଂ ଆସିବ, ଯେଉଁଥିରେ ଦେଖିବେ ଆପଣଙ୍କର ପୋଷ୍ଟ ନେମ୍, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଥିବ ଏବଂ ଲାଷ୍ଟକୁ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ବିଲୋ। ତ ଏଇ ତଳରେ ଲିଙ୍କ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ କେମିତି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଯାଇ PEO ପାଇଁ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ମୋବାଇଲରେ ମଧ୍ୟ ସେମ୍ ପ୍ରୋସେସ୍ ଆସିବ। ଯଦି ଆପଣ ଡେସ୍କଟପ୍ ମୋଡ଼୍ରେ କରିବା ଚାହାନ୍ତି, ଡେସ୍କଟପ୍ ମୋଡ଼୍ରେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।